Hello friends, good evening. କେମିତି ଅଛନ୍ତି ଆପଣମାନେ?
Welcome to our
Seema's channel.
ଆଜି ଆମେ ବୁଲିବା ପାଇଁ ଆସିଛୁ ଏଠି ଚାଇନିଜ୍ ନ୍ୟୁ ଇୟର୍ ସେଲିବ୍ରେଟ୍ କରିବା ପାଇଁ ଆସିଥିଲୁ ଆମେ ଚାଇନା ଟାଉନ୍।
ୟେସ୍, ସିଙ୍ଗାପୁରରେ ଗୋଟେ ପ୍ଲେସ୍ ଅଛି, the name is China Town. ତ here we celebrate Chinese New Year. And here you'll find 90% Chinese community. ଆଉ ଏଇଠି ଚାଇନା ଟାଉନରେ ସେଲିବ୍ରେସନ୍ ହୁଏ। ଆଜି ଆମେ ଦେଖିବା ପାଇଁ ଆସିଛୁ। ଆଉ ଏଇଠି ବହୁତ ବଢ଼ିଆ ସେଲିବ୍ରେସନ୍ କରନ୍ତି ୟୁଜୁଆଲି ଏଭ୍ରି ଇୟର୍। ଆଉ ଅଲମୋଷ୍ଟ 1.5 months କି 2 ମନ୍ଥସ୍ ଏଇଠି ସେଲିବ୍ରେସନ୍ ହୁଏ, ହଁ ନା?
ୟେସ୍, ୱାନ୍ ନର୍ମାଲି ଯେକୌଣସି ଫେଷ୍ଟିଭାଲ ହୁଏ।
ଟୁ ମନ୍ଥସ୍ ପାଖାପାଖି ସେଲିବ୍ରେସନ୍ ହୁଏ। ଆଣ୍ଡ ଆଜି ଯେହେତୁ ଏଇଟା ଆମ ପାଇଁକି ଫର୍ଷ୍ଟ ଟାଇମ୍ ସିଙ୍ଗାପୁରରେ ଚାଇନିଜ୍ର ନ୍ୟୁ ଇୟର୍ ଦେଖିବା ପାଇଁ, ତ we thought of coming here. So ଆଜି ଆମେ ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ ଏଇଠି ଚାଇନିଜ୍ ମାନେ କେମିତି ସେଲିବ୍ରେସନ୍ କରନ୍ତି, କେମିତି ତାଙ୍କର ଡେକୋରେସନ୍ ହୁଏ and what is their culture and ସେଇଠି ତାଙ୍କର କ'ଣ ମାନେ ତାଙ୍କ ଇଭିନ୍ ତା'ର ବହୁତ ସାରା ଏଇଠି ଅଛି ଯେଉଁଟା ତୁମର ଦେଖାନ୍ତି, ଯେଉଁ ସନସାଇନ୍ ତୁମର ଯେଉଁ ଦେଖାନ୍ତି। ତାପରେ ଜୋଡ଼ିଆକ୍ ସାଇନ୍ ସବୁ ଦେଖାନ୍ତି।
Zodiac sign, zodiac sign.
ଆଉ ସେ basis of that, so they will tell you regarding your future, so
It's not like on month basis, like every year.
Year basis, correct.
Year of Birth.
Year of birth They will Yes, they will tell you regarding your future, your marriage, your career, your job related everything, health.
basis ରେ zodiac calculate ହୁଏ।
ତ ସେଗୁଡ଼ା ସବୁ ଆମେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ବୁଲିବା। ହ୍ୟାଲୋ, ତ ଯେମିତି ମୁଁ କହୁଥିଲି, ବର୍ତ୍ତମାନ ଆମେ ଆସିକି ଏଇଠି ପହଞ୍ଚିଛୁ ଆଉ ଆମେ ଦେଖୁଛୁ ବର୍ତ୍ତମାନ ସେଲିବ୍ରେସନ୍। ମୋ ପଛରେ ଆପଣ ଦେଖୁଥିବେ ଗୋଟେ ବହୁତ ବଢ଼ିଆ ସିମ୍ବଲ୍ ହେଇଛି, which actually known the New Year. Actually, Chinese New Year is also known as the Lunar New Year, okay? ତ ସେଇଟା every year we celebrate this New Year. ଏଇଟା ପର୍ଟିକୁଲାର ଯେମିତି ଗୋଟେ ଡେଟ୍ରେ ପଡ଼େନି ଏଭ୍ରି ଇୟର୍, ଏଇଟା ସବୁ ଡେଟ୍ରେ ଅଲଗା ଅଲଗା ପଡ଼େ। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଏଇଠି ବୁଲାବୁଲି କରୁଛୁ, ଚାଇନିଜ୍ ନ୍ୟୁ ଇୟର୍ ସେଲିବ୍ରେସନ୍ ଦେଖୁଛୁ, ଚାଇନିଜ୍ କମ୍ୟୁନିଟି ମାନେ କେମିତି ଡେକୋରେସନ୍ କରିଛନ୍ତି, କେମିତି ଲାଇଟନିଂ କରିଛନ୍ତି। We are just roaming around. It is very beautiful by seeing, it is very nice. Actually ମୁଁ ଯଦି କିଛି କହିବି ଚାଇନିଜ୍ ନ୍ୟୁ ଇୟର୍ ବିଷୟରେ, Chinese New Year is also known as your Lunar New Year. ସେଇଟା ସେଲିବ୍ରେସନ୍ ହୁଏ ଏଇଠି ଆପଣଙ୍କର ଯେଉଁ ଫାୟାର ୱାର୍କସ୍, ତାପରେ ଲାୟନ୍ ଡ୍ୟାନ୍ସ, ଡ୍ରାଗନ୍ ଡ୍ୟାନ୍ସ, ତାପରେ ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍ ହୁଏ, ତାପରେ ଫ୍ୟାମିଲି ଲଞ୍ଚ, ଡିନର୍ ଏଇସବୁ ଏମାନେ ଏକାଠି କରନ୍ତି। ବହୁତ ବଢ଼ିଆ ସେଲିବ୍ରେସନ୍ ହୁଏ। ହଁ, ଏଇଟା ଆକ୍ଚୁଆଲି ନା ଏଭ୍ରି ଇୟର୍ ଏଇଟା ପର୍ଟିକୁଲାର ଡେଟ୍ରେ ଯେମିତି ପଡ଼େନି, ଆମର ଯେମିତି ପଡ଼େ usually New Year first of every year, ଏଇଟା ସେମିତି ପଡ଼େନି। ଏଇଟା every year from, I think, from January end to till February end ଭିତରେ କେବେ ବି ଗୋଟେ ଡେଟ୍ରେ ପଡ଼ିପାରେ। ତ ଏଇ ଇୟର୍ ଫେବୃଆରୀ ଫର୍ଷ୍ଟରେ ପଡ଼ିଛି New Year, but anyways they celebrate for a good 20 days, I think 20 days to 25 days they celebrate and they enjoy with the family, friends, everything. And tiger is the main symbol of Chinese. ଆପଣଙ୍କୁ ଦେଖେଇବି ସେଇଠି ଟାଇଗରର ଗୋଟେ କରିଛନ୍ତି ସିମ୍ବଲ୍ ଆଉ ବହୁତ ବଢ଼ିଆ କରିଛନ୍ତି ସେଇଠି, ପୁରା ଲାଇଟନିଂ ହେଇଛି ଆଉ ଏଣ୍ଟାୟାର ଏରିଆଟା ପୁରା ସେମାନେ ବଢ଼ିଆ ସେ ସଜେଇଛନ୍ତି। ଏଇଟା ଦେଖୁଥିବେ, ମୋ ପଛରେ ଗୋଟେ ବଢ଼ିଆ ସେ ଲାଇଟନିଂ କରାହେଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ।
ୟୁଜୁଆଲି ଗୋଟେ ମଲ୍ ଅଛି ପାଖରେ ଆଉ ସେପଟେ ସବୁ ସେଲିବ୍ରେସନ୍ ହେଇଛି। ଆମେ ସେପଟେ ବୁଲିବୁ ଆଉ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖିବା। So we have reached to a shopping mall here for the Chinese New Year. See, these are some handbags. So beautiful. ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ମୋ ପଛରେ ଆପଣ ଦେଖିପାରୁଥିବେ କାଫି ଫ୍ଲାୱାର୍ସ ଅଛି, ଏତେ ସାରା ଫ୍ଲାୱାର୍ସ ଅଛି। ଚାଇନିଜ୍ ଫୁଡ଼୍ ଅଛି, food item, kind of juice. ଏଗୁଡ଼ା କିଛି କୁକିଜ୍, ବିସ୍କୁଟ୍ସ, କେତେ କ୍ୟୁଟ୍ ସା ହେଇଛି। This is for the home decor. ବଢ଼ିଆ ହେଇଛି ଏଗୁଡ଼ା ସବୁ। ଏଗୁଡ଼ା ବି ଚାଇନିଜ୍ ସିମ୍ବଲ। ଏଠି ଦେଖନ୍ତୁ, କିଛି ଗିଫ୍ଟ ହ୍ୟାମ୍ପର୍ସ ରଖାହେଇଛି।
ତ ଫ୍ରେଣ୍ଡସ୍, ତ ଆମେମାନେ ଏବେ ଚାଇନିଜ୍ ନ୍ୟୁ ଇୟର୍ରେ ଏଠି ବୁଲୁଥିଲୁ ସବୁ ଚାଇନା ଟାଉନରେ।
ହ୍ୟାଲୋ ଫ୍ରେଣ୍ଡସ୍।
ସୋ ଏଠି ବହୁତ ସାରା ବଢ଼ିଆ ବଢ଼ିଆ ମାନେ ଫଟୋସ୍ ଆମେ ନେଇ ଉଠେଇଛୁ। ଆମେ ବି ମଧ୍ୟ ସେୟାର କରିବ।
ଆମର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଆପଣ ଚେକ୍ କରିବେ। ବଢ଼ିଆ ବଢ଼ିଆ ଫଟୋ ସବୁ ନେଇଛୁ, ବଢ଼ିଆ ଲାଇଟନିଂ ଅଛି। ଆମ ପଛରେ ଆପଣ ଦେଖୁଥିବେ କାଫି ଭିଡ଼ ଅଛି, ପୁରା ଗହଳି ସେପଟେ।
ଆଉ ତ ଆମେ ଏବେ ଯିବାକୁ ଚାହୁଁନୁ ସେ ଭିତରକୁ ପୁରା ଏକଦମ ବହୁତ।
ହଁ, କାହିଁକିନା ଟିକେ ଟିକେ ରିସ୍କି ଲାଗୁଛି।
ହଁ।
ଆଣ୍ଡ ଏଗେନ୍ ଆମେ ଏଇଠି ଗୋଟେ ପାଖରେ ଗୋଟେ ମଲ୍ ଅଛି, we'll go there. There also we have lot of things.
ତ ଆମେ ଦେଖିବୁ ଯାହାର ଇୟର୍ ଅଫ୍ ବାର୍ଥ କେବେ କ'ଣ ପଡ଼ୁଛି, ଆପଣମାନେ ଦେଖିପାରିବେ ଆପଣଙ୍କର ଜୋଡ଼ିଆକରେ କ'ଣ ଅଛି ଏଥର ଏ ବର୍ଷର।
କରେକ୍ଟ।
ତ ଆପଣ ଦେଖିପାରିବେ।
ଆପଣଙ୍କୁ ପୁରା ଗୋଟେ ଗୋଟେ ଦେଖେଇବୁ, ଲାଇକ୍ ହର ଏକ ଇୟର ଅଫ୍ ବାର୍ଥରେ ଆପଣଙ୍କର ପୁରା ଫ୍ୟୁଚର ଲେଖା ହେଇଛି।
ଲେଖା ହେଇଛି।
So we will show you. ଚାଲନ୍ତୁ ଦେଖିବା। Hi. So finally we have come to China Point Mall. ଏଇଠି ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଯେଉଁ ଫ୍ୟୁଚର ବିଷୟରେ ଯେଉଁ ସବୁ ଲେଖା ହେଇଛି, ସେଇଟା ମୋ ବ୍ୟାକ୍ରେ ଅଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ ଏବେ ଦେଖେଇବି, ଆପଣ ଦେଖିବେ। ଆଉ ଏଇଠି କେତେ ବଢ଼ିଆ ଡେକୋରେସନ୍ ବି ହେଇଛି, ସେଇଟା ବି ଦେଖେଇବି। ଚାଲନ୍ତୁ ବୁଲିବା। So this is a symbol of dog, ଯାହାର date of birth 1946, 58, 70, 82, 94, 2006। ତାର ଏଇଟା ହେଉଛି ଫ୍ୟୁଚର। ସୋ ଏଇଟା ଲେଖା ହେଇଛି ପୁରା ଗୋଟେ summary. So here you find the career, wealth, relationship, health, lucky number, lucky color, auspicious directions, auspicious crystal. ଏଗୁଡ଼ା ସବୁ ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ଲେଖା ହେଇଛି ଫ୍ୟୁଚର। ଏଇଟା ଚାଇନିଜ୍ ମାନଙ୍କର ମାନେ ବିଲିଭ୍ ଅଛି ଏଥିରେ। ତ ଆମର ବି ବହୁତ କିଛି ରିଲେଟ୍ କରିପାରିଲୁ ଆମେ ଏଥିରେ।
ଆମର ବି କିଛି ଭଲ ଅଛି। 2022 ଆପଣଙ୍କର କେମିତି କଟିବ, ୟୁଜୁଆଲି ଏଇଟା ପୁରା ଲେଖା ହେଇଛି। ଏଇଟା ପଢ଼ନ୍ତୁ, ଆପଣଙ୍କ ସବୁ ଇୟର୍ ଏଇଠି ଲେଖା ହେଇଛି, ଆପଣ ପଢ଼ନ୍ତୁ କେମିତି ରହିଛି। ଆମ ସହିତ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ।
ତ ଏଇଟା ହେଉଛି ର୍ୟାଟ୍ର। ଏଇଟା ଯେ 1948, 1960, 72, 84, 96 ଆଉ 2008, ଯାହାର date of birth year, birth year ତାଙ୍କ ପାଇଁ ଏମିତି ଅଛି। ଏଇଟା ହେଉଛି ଡ୍ରାଗନର 1952, 64, 76, 88, 2000 ଆଉ 2012, ଯାହାର ବର୍ଥ ଇୟର୍ ତାଙ୍କର ଡ୍ରାଗନ୍। ଦେଖିପାରିବେ ଆପଣମାନେ କ'ଣ ସବୁ କ୍ୟାରିୟର, ହେଲ୍ଥ ସବୁ କିଛି ଦେଖିପାରିବେ। ହର୍ସ 1954, 66, 78, 90, 2002 ଆଉ 2014ର ଜୋଡ଼ିଆକ୍ ସାଇନ୍। ତ ଦେଖିପାରିବେ ଆପଣ କି 44, 56, 68, 80, 92, 2004। ତ ଏଠି ଏଇଟା ହେଉଛି 47, 59, 71, 83, 95 ଆଉ 2007ର ଯାହାର ଇୟର୍ ଅଫ୍ ବର୍ଥ ତା ପାଇଁ ଏଇଟା ଏଇଟା ଜୋଡ଼ିଆକ୍ ସାଇନ୍ ତାର। ତ ଏଇଟା ହେଉଛି ରୋଷ୍ଟର, ଏଇଟା ପାଇଁ 1945, 57, 69, 81, 93, 2005। ଏଇଟା ଆପଣ ଦେଖିପାରିବେ। ଫୋର୍ ଯାହାର year of birth 1943, 55, 67, 79, 91 ଆଉ 2003, ତାଙ୍କର ଏମିତି ରହିବ ବର୍ଷ 2022। 1951, 63, 75, 87, 99, 2011, ତାଙ୍କର ଏମିତି ରହିବ 2022 ମସିହା। 1959, 61, 73, 85, 97, 9। ଦେଖିପାରିବେ ଏଇଟା ଆପଣଙ୍କର ଇଏ 2022 ଆପଣଙ୍କ ପାଇଁ କେମିତି ରହିବ। ନେକ୍ସଟ, ତ ଏହା ପାଇଁ ରହିବ 1953, 65, 77, 89, 2001 ଆଉ 2015, ଯାହାର ଇୟର୍ ଅଫ୍ ବର୍ଥ ସେମାନେ ସ୍ନେକ୍ ତାଙ୍କର 2022 କେମିତି ରହିବ। This is how it is.
Date of birth 74, 86, 88, 10, ତାଙ୍କ ପାଇଁକି ସିମ୍ବଲ ହେଉଛି tiger. This is the future. ଏଇଠି ଲେଖା ହେଇଛି ଚାଇନିଜ୍ ଲାଙ୍ଗୁଏଜରେ, ଏଇଟା ଲେଖା ହେଇଛି ଇଂଲିଶରେ। ଆପଣ ଭିଡ଼ିଓରେ ଦେଖିବେ। So now time to say bye to you guys. Thank you so much for watching. ପୁଣି ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ। Till then, bye bye, take care, good night.